ଆମେ ଆଜି କରିବା ବାଇଗଣରେ ନୂଆ ଏକ ରେସିପି। ସେଥିପାଇଁ ବାଇଗଣକୁ ମୁଁ ଏଠି ଧୋଇକି ନେଇଛି। ମୁଁ ଏଠି ଦୁଇଟି ବାଇଗଣ ନେଇଛି। ବାଇଗଣକୁ ଏମିତି ମଝିରୁ ଦୁଇ ଫାଳ କରୁଛି। ଆମେ ଗୋଟେ ଫାଳ ବାଇଗଣକୁ ଦୁଇ ଫାଳ କରିବା। ଯଦି ଆପଣଙ୍କର ବାଇଗଣ ବଡ଼ ଥାଏ, ତାହେଲେ ତାକୁ ତିନି ଫାଳ ବି କରିବେ। ମୋର ଏଠି ଛୋଟ ବାଇଗଣ ସାଇଜ୍ର ବାଇଗଣ ଅଛି, ତେଣୁକରି ମୁଁ ଆକୁ ଦୁଇ ଫାଳ କରୁଛି। ତାର ଯେଉଁ ଭୁଣ୍ଡି ଅଛି, ତାକୁ ଏମିତି ରଖିଥିବେ, କାଟିବେନି। ମୁଁ ଏଠି ବାଇଗଣକୁ ଏମିତି ସାଇଜ୍ର କରିନେଇଛି। ଆମେ ଏବେ ସେଥିରେ ଗୋଳେଇ ନେବା ଗୋଟେ ଚାମଚ ହଳଦୀ ପାଉଡ଼ର, ଚିଲି ପାଉଡ଼ର ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ। ଏସବୁ ଦେଇ ବାଇଗଣରେ ଭଲସେ ମିଶାଇ ନେବା, ଯେମିତି ସେସବୁ ବାଇଗଣରେ ଲାଗିଯାଏ। ଆପଣମାନେ ବାଇଗଣରେ ବିଭିନ୍ନ ପ୍ରକାର ରେସିପି କରନ୍ତି, ଦହି ବାଇଗଣ କରନ୍ତି, ବାଇଗଣ ଫ୍ରାଏ କରନ୍ତି, ବାଇଗଣକୁ ଭାଜିକି ବି ଖାଆନ୍ତି, କିନ୍ତୁ ମସଲା ଗୋଳେଇକି। କିନ୍ତୁ ଏମିତି ଗୋଟେ ଥର କ୍ଷୀର ବାଇଗଣ କରନ୍ତୁ, ଦେଖିବେ ଖାଇବାକୁ କେତେ ବଢ଼ିଆ ଟେଷ୍ଟି ଲାଗିବ। ଆମେ ଏପଟେ ବାଇଗଣକୁ ରଖିନେବା। ମୁଁ ଏଠି ଧଳା ସୋରିଷ ନେଇଛି। ମିକ୍ସର ଜାର୍ରେ ଆମେ ଦେଇଦେବା 1.5 ଚାମଚ ଧଳା ସୋରିଷ। ମୁଁ ଏଠି ଫାଳେ ନଡ଼ିଆକୁ ଏମିତି ବଡ଼ ବଡ଼ ସାଇଜ୍ର କାଟିକି ନେଇଥିଲି, ତାକୁ ଦେଇଦେଉଛି। 2ଟା କଞ୍ଚା ଲଙ୍କା ନେଉଛି। ଆପଣମାନେ କେତିକି ରାଗ ଖାଇବେ ସେଇ ଅନୁସାରେ ନେବେ। ଆମେ ତାକୁ ଟିକେ ପାଣି ଦେଇକି ତାର ଗୋଟେ ପେଷ୍ଟ ବନେଇଦେବା। ମୋର ଦୁଇଟି ବାଇଗଣ ଯୋଗୁଁ ମୁଁ 1.5 ଚାମଚ ସୋରିଷ ନେଇଥିଲି। ଆପଣଙ୍କର ବାଇଗଣର ପରିମାଣ ଅନୁସାରେ ସୋରିଷ ପରିମାଣ କମ୍ ବେଶୀ କରିପାରିବେ। ମୁଁ ଏବେ କରେଇ ଦେଇ ବସେଇଥିଲି, ସେଥିରେ ଦେଇଦେଇଛି ସୋରିଷ ତେଲ। ତେଲ ଆମର ଏଠି ଗରମ ହେଇଗଲାଣି। ଆମେ ଯେଉଁ ବାଇଗଣରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଗୋଳେଇକି ରଖିଥିଲେ, ତାକୁ ଆମେ ଦେଇଦେବା। ଆମର ଏବେ ସେପଟ ସାଇଡ଼୍ଟା ହେଇଗଲାଣି। ଆମେ ଏବେ ଏପଟ ସାଇଡ଼୍କୁ ଟିକେ ଓଲଟେଇ ନେବା। ଏମିତି ବାଇଗଣ ଭାଜିଲା ବେଳେ ଆପଣମାନେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ହିଁ ରଖିଥିବେ, ଜମା ବି ହାଇରେ ରଖିବେନି, ନହେଲେ ବାଇଗଣ ସିଝିବନି ଏବଂ ପୋଡ଼ିଯିବ। ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ଏଠି ବାଇଗଣ ଦେଖନ୍ତୁ ହେଇଗଲାଣି। ଆମେ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ରଖିନେବା। ଆମେ ଏବେ ସେଇ କରେଇରେ ତେଲ ଅଛି ଆମର, ଆମେ ଦେଇଦେଇଛି କଳା ଜିରା ଗୋଟେ ଚାମଚ। ଏମିତି କଳା ଜିରା ଫୁଟାନ୍ତୁ, ଯାହାକି ବହୁତ ବଢ଼ିଆ ବାସ୍ନା ଆସିବ। ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲେ, ଧଳା ସୋରିଷ, ନଡ଼ିଆ, କଞ୍ଚା ଲଙ୍କା, ସେ ପେଷ୍ଟକୁ ଦେଇଦେବା ଏବେ। ଏସବୁକୁ ଦେଇ ଆମେ ଭଲସେ ଟିକେ ଖରଡ଼ି ନେବା। ସେଥିରେ ବି ଜାର୍ ଧୋଇକି ଟିକେ ପାଣି ଦେଇଦେଇଛି। ସେଥିରେ ପାଣି ଦେଇକି ତାକୁ ଟିକେ ସମୟ କଷି ନେଉଛି। ଆପଣମାନେ ଏ ଯେହେତୁ ବିନା ପିଆଜ ରସୁଣରେ ହେଉଛି, ଆପଣମାନେ ୟାକୁ ଓଷା ବ୍ରତରେ ବି ଖାଇପାରିବେ। ଇଏ ପୁରା ବହୁତ ଟେଷ୍ଟି ରେସିପି, ଆପଣମାନେ ନିଶ୍ଚୟ ୟାକୁ ଟ୍ରାଏ କରନ୍ତୁ। ଆମେ ଏବେ ସେଥିରେ ଦେଇଦେବା ଗୋଟେ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଖିକି ପକାଇବେ, ଆମେ ବାଇଗଣରେ ଲୁଣ ଗୋଳେଇକି ଭାଜିଥିଲେ। ଚିଲି ପାଉଡ଼ର ଗୋଟେ ଚାମଚ, ଏସବୁକୁ ଦେଇ ଆମେ ଭଲସେ ଟିକେ ଖରଡ଼ି ଦେବା। ମସଲା ଆମର ଟିକେ ବହଳିଆ ହେଇ ଆସିଲାଣି ବା ମସଲା ଆମର ହେଇଗଲାଣି। ଦେଖନ୍ତୁ, ତେଲରୁ ଛାଡ଼ିଗଲାଣି।
ଆମର ଏଠି ମସଲା ବହୁତ ବଢ଼ିଆ ସେ ହେଇଗଲାଣି। ଆମେ ଏବେ ତାକୁ ଟିକେ ଆଉ ଟିକେ ସମୟ ଖରଡ଼ି ନେବା। ମସଲାକୁ ଏମିତି ହିଁ ରଖିବା। ମୁଁ ଏଇଥିରେ ପୁରା ଫୁଲ୍ କ୍ଷୀର ନେଇଥିଲି, ଗୋଟେ ବାଉଲ୍ କ୍ଷୀର ନେଇଛି, ତାକୁ ଆମେ ଦେଇଦେବା। ମୁଁ ଏଠି ସିଝା କ୍ଷୀର ନେଇଛି, ଆପଣମାନେ ଆକୁ କଞ୍ଚା କ୍ଷୀର ବି ପକାଇଲେ ଚଳିବ। ଆମେ କ୍ଷୀର ପକାଇ ସାରିଲା ପରେ ଆମେ ଏବେ ତାକୁ ଟିକେ ଭଲସେ ଗୋଳେଇ ନେବା, ଯେମିତି ମସଲା ସେଥିରେ ମିଶିଯାଏ ଭଲସେ। ଆମେ କ୍ଷୀର ପକାଇକି ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଟିକେ ସେ ଫୁଟିଗଲାଣି। ଆମେ ଏବେ ସେଥିରେ ଗୋଟେ ଚାମଚ ଚିନି ପକାଇ ନେବା, ଯାହାକି ମିଠା ଲାଗିବନି, କିନ୍ତୁ ତା'ର ଟେଷ୍ଟଟା ବାଲାନ୍ସ ଆସିବ, ପୁରା ବହୁତ ବଢ଼ିଆ ଟେଷ୍ଟି ଲାଗିବ। ବେଶୀ ଚିନି ପକାଇବେନି, ଗୋଟେ ଚାମଚ ପକାଇବେ। ଆମେ ଯେଉଁ ବାଇଗଣକୁ ଭାଜିକି ରଖିଥିଲେ ତାକୁ ଆମେ ଦେଇଦେବା ଗୋଟେ ଗୋଟେ କରି। ଏସବୁକୁ ଦେଇ ଆଉ ଟିକେ ସମୟ ଆମେ ଘାଣ୍ଟି ନେବା। ଆମର ଏବେ ପ୍ରସ୍ତୁତ ହେଇଯାଇଛି। ମୁଁ ଏଠି ଗ୍ୟାସ୍ ବନ୍ଦ କରିନେଇଛି। ଆମେ କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା ତା ଉପରେ। ଆମର ଏବେ ପ୍ରସ୍ତୁତ ହେଇଯାଇଛି କ୍ଷୀର ବାଇଗଣ। ଏମିତି କରିକି ତାର ନିଶ୍ଚୟ ତାର ମଜା ନିଅନ୍ତୁ। ଆକୁ ଆପଣମାନେ ଖାଇପାରିବେ, ରାଇସ୍ ସହିତ ଖାଇପାରିବେ, ପୁରୀ ସହିତ ଖାଇପାରିବେ, ପରଟା ସହିତ ଖାଇପାରିବେ, ଯେକୌଣସି ସାଙ୍ଗରେ ଖାଇଲେ ବି ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଏବେ ଗୋଟେ ପ୍ଲେଟ୍କୁ ସର୍ଭ କରିନେଇଛି। ଆମର ଏବେ ପ୍ରସ୍ତୁତ ହେଇଯାଇଛି କ୍ଷୀର ବାଇଗଣ।